ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳର ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଏବେ ପୋଲିସ ପୁରା ତନାଘନା ଆରମ୍ଭ କରିଛି। କାରଣ ଇଏ ସକାଳୁ ଯେଉଁଭଳି ଘଟଣା ଦେଖୁଥିଲେ, ଯେଉଁଭଳି ଯେଉଁ ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ଜଣେ ଆରପିଏଫ୍ ଯବାନ ଅଛନ୍ତି, ତାକୁ କେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି ଅତି ବର୍ବଚରିତ ଭାବେ, ଏବଂ ତାକୁ ନେଇକି ବର୍ତ୍ତମାନ ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଛି, ଅନେକ କଥା ସାମ୍ନାକୁ, ତଥ୍ୟ ସାମ୍ନାକୁ ଆସିଛି। ଏହି ଘଟଣାରେ ଚାରି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ଏବଂ ଇଏ ଦେଖୁଥିବେ, ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ରାମଚନ୍ଦ୍ରପୁର, ଯେଉଁ ରାମଚନ୍ଦ୍ରପୁରରୁ ପୋଲିସ କିଛି ସମୟ ପୂର୍ବରୁ ଯେତେବେଳେ ଯାଇଥିଲା ସେଠୁ ଉଠେଇବାକୁ ଅଭିଯୁକ୍ତମାନଙ୍କୁ, ସେଠୁ ମଧ୍ୟ ପୋଲିସକୁ ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରାଯାଇଥିଲା। ଏବଂ ତା ସହିତ ବର୍ତ୍ତମାନ ଚାରି ଜଣ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଏବଂ ତା ମଧ୍ୟରେ ଆଉ ଯୋଉ କିଛି ଅଭିଯୁକ୍ତ ଯୋଉ ଭିଡିଓରେ ଭାଇରାଲ ହେଉଛି, ଯୋଉ ଅଭିଯୁକ୍ତମାନେ ରହିଯାଇଛନ୍ତି, ସେ ଅଭିଯୁକ୍ତମାନଙ୍କୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ପୋଲିସ ବର୍ତ୍ତମାନ ପୁରା ପଇଁତରା ମାରିଛି। ଆପଣ ଦେଖୁଥିବେ ଦୃଶ୍ୟ ଆମେ ଦେଖାଉଛୁ ଯେ ଇଏ ହେଉଛି ରାମଚନ୍ଦ୍ରପୁର ଗାଁ ପାଖରେ ପୁରା ପଇଁତରା ମାରିଛି। ଦୁଇ ଦୁଇଟି ଭ୍ୟାନ ରହିଛି ଏବଂ ତା ସହିତ ଆଇଆରବି, ଇଣ୍ଡିଆନ ରିଜର୍ଭ ବାଟାଲିୟନର ଯୋଉ ଯବାନ ମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। କେଉଁଭଳି ଭାବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ ରାଜଧାନୀର ଅଧାରୁ ଅଧିକ ପାଖାପାଖି ଯୋଉ ଥାନାର ଯୋଉ ଅଧିକାରୀ ଅଛନ୍ତି, ସିଏ ବର୍ତ୍ତମାନ ବାଲିଅନ୍ତା ଥାନାରେ ସମସ୍ତେ ପୁରା ବାଲିଅନ୍ତା ଥାନାରେ ସମସ୍ତେ ଅଛନ୍ତି। ତା ସହିତ ଚାରି ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଅନ୍ୟପଟେ ଦେଖିବା ଯେ ଗୋଟିଏ ଜିନିଷ ଆମେ କହିବାକୁ ଚାହୁଁଛୁ ବର୍ତ୍ତମାନ ଯେ କିଛି ସମୟ ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଡିସିପି ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ଯେ ତିନୋଟି ପକ୍ଷ, ପ୍ରଥମ ପକ୍ଷ ହେଉଛି ଝିଅ ପକ୍ଷ। ଯେତେବେଳେ ଝିଅ ଦୁଇ ଜଣ ଯୁବତୀ କଲେଜରୁ ଫେରୁଥିଲେ, ସେତେବେଳେ ସିଧାସଳଖ ଯୋଉ ବର୍ତ୍ତମାନ ସୌମ୍ୟରଞ୍ଜନ ସ୍ୱାଇଁ ଯୋଉ କଥା କୁହାଯାଉଛି ଯେ ମୃତକ ଅଛନ୍ତି, ସିଏ ଏବଂ ତାଙ୍କ ଭଣଜା ଅନ୍ୟ ପଟରୁ ଆସୁଥିଲେ ଏବଂ ତା ସହିତ ସିଧାସଳଖ ତାଙ୍କୁ ଗୋଟେ ଗାଡି ଧକ୍କା କରାଯାଇଥିଲା, ଧକ୍କା ମାରିଥିଲେ। ପରବର୍ତ୍ତୀ ସମୟରେ ଯେ ସୌମ୍ୟରଞ୍ଜନ ସ୍ୱାଇଁ ଯୋଉ ଦୁଇ ଯୁବତୀକୁ ଅସାଧାରଣ କରିଥିଲେ, ଯାହା ଯୋଉ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅସାଧାରଣ ଯୋଉ ଭାବରେ କରିଥିଲେ, ସେଠି ଯୁବତୀମାନେ ଚିତ୍କାର କରିଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନଙ୍କ ସ୍ୱାଇଁଙ୍କୁ ପୁରା ପଶୁ ଭଳି ବାନ୍ଧିଥିଲେ ଏବଂ ବର୍ବରିତ ଭାବେ ମାଡ଼ ମାରି ପୁରା ଲହୁଲୁହାଣ କରିଥିଲେ। ଏବଂ ଏହା ଫଳରେ ଯେତେବେଳେ ସିଏ ପୁରା ଅଧିକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାଙ୍କୁ ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭରି କରାଯାଇଥିଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ସ୍ଥାନାନ୍ତର କରାଗଲା, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ଇଏ ଯୋଉ ଦୁଇ ଜଣ ଯୁବକ ଯୋଉ ଯାଉଥିଲେ, ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୁବକକୁ ଥାନାରେ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ବାସ୍ତବରେ ଘଟଣା କଣ ଥିଲା। ଏବଂ ଆଉ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ବା ଭିଡିଓ ଭାଇରାଲ ହେଉଛି, ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲା। ପୋଲିସ ଉପସ୍ଥିତିରେ ତାଙ୍କୁ ମାଡ଼ ମରା ହଉଥାଏ ଏବଂ ଯେଉଁଭଳି ମାଡ଼ ପଶୁମାନଙ୍କୁ ମରା ହଉଥାଏ, ସେଭଳି ମାଡ଼ ମରାଥାଏ। ଗୋଟିଏ ଭିଡିଓ ଭାଇରାଲ ହେଉଛି ଯେଉଁଥିରେ ଗୋଟିଏ ଲୁହା ପାଇପରେ ଏ ଯୁବକଙ୍କ ହାତ ଗୋଡ଼ ବନ୍ଧା ଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମରା ଚାଲିଛି। ଏବଂ ଯୋଉ ଡିସିପି ପ୍ରତିକ୍ରିୟା ଦଉଥିଲେ ଯେ ତିନୋଟି ପକ୍ଷ, ଗୋଟିଏ ପକ୍ଷ ରହୁଛନ୍ତି ଝିଅମାନେ, ଯୋଉ ଦୁଇ ଜଣ ଯୁବତୀ, ଏବଂ ଆଉ ଗୋଟିଏ ପକ୍ଷ ହଉଛନ୍ତି ଦୁଇ ଜଣ ଯୁବକ, ଯେଉଁ ଯୁବକ ଜଣକ ଯୋଉ ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ମୃତ୍ୟୁବରଣ କରିଛନ୍ତି, ଏବଂ ଅନ୍ୟ ପକ୍ଷଟି ଯୋଉ ରହୁଛନ୍ତି ସେମାନେ ହଉଛନ୍ତି ଗାଁ ଲୋକ ବା ଉତ୍ତ୍ୟକ୍ତ ଲୋକ, ଯୋଉମାନେ କି ମାଡ଼ ମାରି ଶେଷରେ ଯୁବକ ଜୀବନ ନେଇଯାଇଛନ୍ତି। ଆଉ ଗୋଟିଏ ବଡ଼ କଥା ହଉଛି ଯେ ସାମ୍ନାକୁ ଆସୁଛି ବର୍ତ୍ତମାନ କମିଶନର ପୋଲିସ ଯେ ଏସ୍ ଦେବଦତ୍ତ ସିଂ ଅଛନ୍ତି, ସିପି ଅଛନ୍ତି, ସିଏ ମଧ୍ୟ ସିଧାସଳଖ ବାଲିଅନ୍ତା ଥାନାରେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଇଏ ଯୋଉ ଧରପଗଡ଼କୁ ଆଉଥରେ ଜୋରଦାର କରାଯାଇଛି ଏବଂ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଛଡ଼ା ଯିବ ନାହିଁ ବୋଲି କୁହାଯାଇଛି। ଏବଂ ସିଏ ସେଇ ଗୋଟିଏ କଥା କହୁଛନ୍ତି, ଯୋଉ ଦୁଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ କେଉଁଭଳି ଭାବେ କମେଣ୍ଟ ପାସ୍ କରାଗଲା, ଅସଦାଚରଣ କରାଗଲା। ତାପରେ ଯେତେବେଳେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ 112ରୁ କଲ୍ ଯାଇଥିଲା, ଯୋଉଟା କି 11ଟା 2 ସମୟରେ, ଏବଂ 11ଟା 10 ସମୟରେ ଘଟଣାସ୍ଥଳରେ ପିସିଆର ଯାଇ ପହଞ୍ଚିଥିଲା। ସେତେବେଳକୁ ସେ ଯୁବକକୁ ମାଡ଼ ମଧ୍ୟ ମରା ଚାଲିଥିଲା ଏବଂ ଯେତେବେଳେ ପିସିଆର ପହଞ୍ଚିଥିଲା, ପିସିଆର ଯୋଉ କର୍ମଚାରୀ ଥିଲେ ସେତେବେଳେ ସେଇ ଲୋକମାନଙ୍କୁ ସେଠି ମନା କରିଥିଲେ ମାଡ଼ ମାରିବାକୁ ବା ବିରୋଧ କରିଥିଲେ, ଯାହାଫଳରେ କି ଲୋକ ଆଉ ସେଠି ମାଡ଼ ମରାଯାଇନଥିଲା। ଇଏ ସ୍ପଷ୍ଟୀକରଣ ଦେଇଛନ୍ତି ଗଣମାଧ୍ୟମରେ ସିଧାସଳଖ ପୋଲିସ କମିଶନର। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କ ମା ଯୋଉ ଅଭିଯୋଗ କରୁଛନ୍ତି ଯେ ମୋ ପୁଅକୁ ଆକ୍ରୋଶମୂଳକ ଭାବେ ମରାଗଲା ଏବଂ ସେମିତି କିଛି ମୋ ପୁଅ ସେଭଳିଆ ନଥିଲା, କାରଣ ସେ ଜଣେ ଜିଆରପି ବା ଯୋଉ ଜିଆରପିର ଗୋଟେ ଯବାନ ଥିଲେ, ଯେହେତୁ ଆଇନ କାନୁନ ବିଷୟରେ ଜାଣିଥିଲେ, ସେ କାହିଁକି ଅସଦାଚରଣ କରିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଯୋଉଭଳି ଭାବେ ରାଜଧାନୀର ଇଏ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ପୁରା ତାଲିବାନୀ ଶାସନ ଏବଂ ଯୋଉଭଳି ଭାବେ ମାଡ଼ ମରାଯାଉଛି ଯେ ମାଡ଼ ମାରି ବା ପିଟି ପିଟି ତାକୁ ପୁରା ସମ୍ପୂର୍ଣ୍ଣ ମାରି ଦିଆଯାଉଛି, ଇଏ ବର୍ବରତାର ସୀମା ଟପିବା ବା ନୃଶଂସତାର ସୀମା ଟପିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ଯୋଉମାନେ ସେଠି ସମ୍ପୃକ୍ତ ଥିଲେ ବା ଯୋଉମାନେ ଅଭିଯୁକ୍ତ ଥିଲେ ବା ଯୋଉମାନେ ସାମିଲ ଥିଲେ ଯୋଉ ଯୁବକକୁ ମାରିବା ଘଟଣାରେ, ସେମାନଙ୍କୁ କେବେ ବାନ୍ଧିବ ପୋଲିସ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯୋଉଥିପାଇଁ କି ଆଜି ଯୋଉ ମୃତ ଯୁବକ ଅଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କର ବାପା ମା ପୁରା ଦିନ ତମାମ ଥାନାରେ ବସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ଯୋଉମାନେ ତାଙ୍କ ପୁଅକୁ ମାରିଛନ୍ତି, ଶୀଘ୍ର ତାଙ୍କୁ ପୋଲିସ ଗିରଫ କରୁ। ଏବଂ ତାକୁ ନେଇ ଏବେ ପୁରା ଆଉ ଗୋଟେ କଥା କହୁଛୁ, ଗାଁ ଲୋକ ମଧ୍ୟ ସୌମ୍ୟରଞ୍ଜନ ସ୍ୱାଇଁ ଯୋଉଠି ଅଛନ୍ତି ତାଙ୍କ ସେଇଠାକାର ଲୋକ ମଧ୍ୟ ଆସି ଥାନାରେ ଏକ ପ୍ରକାର ରୁଣ୍ଡ ହେଇଥିଲେ। ବାସ୍ତବରେ ନ୍ୟାୟ କ'ଣ କହୁଛି ଏବଂ ଇଏ ଯୋଉ ଘଟଣା ଆପଣ ଦେଖୁଛନ୍ତି ଯେ ବାସ୍ତବରେ ପୋଲିସର ଯୋଉ ଭଳି ପାଟ୍ରୋଲିଂ ବର୍ତ୍ତମାନ ଚାଲିଛି ଏବଂ ପୋଲିସର ଯୋଉ ଭଳି ଫୋର୍ସ ମୁତୟନ ରଖାହେଇଛି ଏବଂ ତା ସହିତ ଯୋଉ ଅଭିଯୁକ୍ତ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି, 4 ଜଣ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି। ଆଉ ସବୁ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ତା ପଛରେ ପଡ଼ିଛି ଏବଂ ଖୋଳତାଡ଼ ଆରମ୍ଭ କରୁଛି ଏବଂ ସେମାନଙ୍କୁ ମଧ୍ୟ ଇଏ ଘଟଣା ସକାଳ ସୁଦ୍ଧା ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଗୋଟିଏ ସିଧାସଳଖ ଡିସିପି ପ୍ରତିକ୍ରିୟା ଦଉଛନ୍ତି ବା ସିପି ପ୍ରତିକ୍ରିୟା ଦଉଛନ୍ତି। ବାସ୍ତବରେ ଇଏ ଯୋଉ ଅଭିଯୁକ୍ତ ମାନେ ଥିଲେ, ସେମାନେ କାହିଁକି ଏମିତି ନୃଶଂସ କାଣ୍ଡ ହୁଆଇଲେ ଏବଂ ସେମାନେ ଯଦିଓ ଆଇନ ଅଛି, ତାହେଲେ ଆଇନର ନିଶ୍ଚିତ ଦ୍ୱାରସ୍ଥ ହେଇପାରିଥାନ୍ତେ, ପୋଲିସ ନିଶ୍ଚିତ ତାକୁ ଦଣ୍ଡ ଦେଇଥାନ୍ତା, କିନ୍ତୁ ସେମାନେ ଆଇନକୁ କାହିଁକି ହାତକୁ ନେଲେ? ଏବଂ ଯୋଉ ଭିଡିଓ ଅଛି, ସେ ଭିଡିଓରେ ସ୍ପଷ୍ଟୀକରଣ ଦେଖାଯାଉଛି ଯେ ଯୋଉ ଭଳି ଭାବେ ସେମାନେ ମାଡ଼ ମାରୁଛନ୍ତି, ପୁରା ଯେମିତି ମାନେ ଆତଙ୍କବାଦୀ ମାନେ ଯେମିତି ମାଡ଼ ମାରନ୍ତି ସେଇଭଳି ଭାବେ ମାଡ଼ ମରାଯାଉଛି, ପୋଲିସ ଉପସ୍ଥିତିରେ ମାଡ଼ ମରାଯାଉଛି। ଏବଂ ଇଏ ଯୋଉ ରାଜଧାନୀ କଥା କହୁଛେ, ପୁରା ଯୋଉଭଳି ରାଜଧାନୀ ସୁରକ୍ଷା ବଳୟ ଭିତରେ ରହୁଛି, ତା ମଧ୍ୟରେ କେମିତି ଏମାନେ ଆଇନକୁ ହାତକୁ ନେଉଛନ୍ତି? ନା ପୋଲିସକୁ ଭୟ ଅଛି, ନା ଆଇନକୁ ଡର ଅଛି, ତଥାପି ସେମାନେ ପୁରା ଗୋଟେ ଏକଜୁଟ ସଂଘବଦ୍ଧ ହଉଛନ୍ତି, ଆସୁଛନ୍ତି ଏବଂ ମାଡ଼ ମାରୁଛନ୍ତି। ଗୋଟିଏ ତାଙ୍କୁ ଲୁହା ପାଇପରେ ଉଭୟ ଯୋଉ ଯୁବକ ଅଛନ୍ତି ତାଙ୍କ ହାତ ଏବଂ ଗୋଡ଼ ଦୁଇ ଯୋଉ ପୁରା ଦୁଇଟାକୁ ବନ୍ଧା ଯାଉଛି ଏବଂ ତାପରେ ବି ନିସ୍ତୁକ ମାଡ଼ ମରାଯାଉଛି। ଏମିତି ମାଡ଼ ମରାଯାଉଛି, ଶେଷରେ ଯୁବକ ଜଣ ପୁରା ବେହୋସ ହେଇଯାଉଛନ୍ତି, ନିସ୍ତେଜ ଅବସ୍ଥାରେ ପଡୁଛନ୍ତି। ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପରବର୍ତ୍ତୀ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଉଛି ଏବଂ ସେଠି ମଧ୍ୟ ଡାକ୍ତର ମୃତ୍ୟୁ ଘୋଷଣା କରୁଛନ୍ତି। ଏଇ ଘଟଣାକୁ ନେଇକି ଆପଣ ଅନୁମାନ କରୁଥିବେ ଯେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେଇଛି। କାରଣ ବିଗତ ଦିନରେ ଆମେ ଦେଖିବା ଯେ କେଉଁଭଳି ଭାବେ କଣାସରେ ପୁରା ଦିନ ଦ୍ୱିପହରେ ଗୋଟିଏ ଯୁବକକୁ କେଉଁଭଳି ଭାବେ ପନିକିରେ ହାଣି ଦିଆଗଲା ଏବଂ ପରବର୍ତ୍ତୀ ସମୟ ତାକୁ ତା ଉପରେ ବୁଲେଟ ଚଢେଇ ଦିଆଗଲା। ଏବଂ ତା କଥା ଯେତେବେଳେ ଇଏ ମନରୁ ନ ଲିଭୁଣୁ ପୁଣି ଆଉ ଇଏ କଥା ଗୋଟିଏ କଥା ସାମ୍ନାକୁ ଅଛି ଖୋଦ୍ ରାଜଧାନୀରେ ଯେ ବାଲିଅନ୍ତା ଅଞ୍ଚଳରେ କିଭଳି ଭାବେ ଯୋଉ ଯୁବକ ଜଣକ ଯାଉଥିଲେ ସେ ଓଲଟପୁର ଅଞ୍ଚଳର ଏବଂ ଯୋଉଠି ତାଙ୍କୁ ମାଡ଼ ମରାଗଲା ବା ବେଣୁପୁର ଯୋଉ କଥା କହୁଛେ, ସେଠି କିଭଳି ଭାବେ ମାଡ଼ ମାରି ମାରି ଶେଷରେ ତାଙ୍କ ଜୀବନ ନେଇଗଲେ। ଇଏ କଥା ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି, ଯୋଉଥିପାଇଁ କି ସାଧାରଣ ପୁରା ଚର୍ଚ୍ଚା ଚାଲିଲାଣି ଯେ ବାସ୍ତବରେ ରାଜଧାନୀରେ କେତେ ବାସୀ ଯୋଉ ଅଛନ୍ତି କେତେ ସୁରକ୍ଷିତ ଅଛନ୍ତି, ରାଜଧାନୀର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ତାକୁ ନେଇ ଏବେ ପୁରା ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନ ଛିଡ଼ା କଲେଣି। ଭୁବନେଶ୍ୱର ବିନୟ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।